କେନ୍ଦ୍ରାପଡ଼ା ଜିଲ୍ଲାରେ ହେବ ୩ଗୋଟି ବୃହତ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। 417 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପକୁ ଗତକାଲି କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି। ଏହି ପ୍ରକଳ୍ପ ପାଇଁ ୩ଗୋଟି ବ୍ଲକ ଚୟନ କରାଯାଇଛି। ତେବେ ୩ଗୋଟି ବ୍ଲକର ମୋଟ 67 ଗୋଟି ପଞ୍ଚାୟତର 522 ଗ୍ରାମ ଏହି ମେଗା ପାନୀୟ ଜଳ ପ୍ରକଳ୍ପର ଅନ୍ତର୍ଭୁକ୍ତ ହୋଇଛି। ଏହି ପ୍ରକଳ୍ପ ଦ୍ୱାରା ମୋଟ 4,35,190 ଜଣ ଲୋକ ଉପକୃତ ହେବେ। ପଟ୍ଟାମୁଣ୍ଡାଇ ବ୍ଲକ 29 ପଞ୍ଚାୟତ 138ଟି ଗ୍ରାମର 1,55,334 ଜଣ, ରାଜନଗର ବ୍ଲକ 29 ପଞ୍ଚାୟତ 249 ଗ୍ରାମର 1,68,712 ଜଣ ଓ ଗର୍ଦ୍ଦପୁର ବ୍ଲକର 18 ପଞ୍ଚାୟତ 135 ଗ୍ରାମର 1,11,144 ଜଣ ଏଥିରେ ଉପକୃତ ହେବେ ଏବଂ ଏହି କାମ ଆଗାମୀ 2 ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ଶେଷ ହେବ। ସେହିପରି କେନ୍ଦ୍ରାପଡ଼ା ସମେତ ୪ଗୋଟି ଜିଲ୍ଲାରେ 36 ଗୋଟି ଲୁଣା ବନ୍ଧ ସୁଦୃଢ଼ୀକରଣ କାର୍ଯ୍ୟ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆର୍ଥିକ ଅନୁମୋଦନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ମହାକାଳପଡ଼ା ବିଧାୟକ ତଥା ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଉତ୍କଳ କେଶରୀ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ହେଉଛି ଯେହେତୁ ସାଇକ୍ଲୋନ୍ ଫ୍ଲଡ୍ ଆଫେକ୍ଟେଡ୍ ଏରିଆ, ପ୍ରତ୍ୟେକ ବର୍ଷ କିଛି ନା କିଛି କ୍ଷତି ହେଉଛି। ତେଣୁ କେନ୍ଦ୍ରାପଡ଼ାରେ ସବୁବେଳେ ଆବଶ୍ୟକତା ରହିଛି ବିଭିନ୍ନ ଦିଗରେ ନୂଆ ନୂଆ କାମ କରିବା ଏବଂ ରିପେୟାରିଂର କାମ। ତେଣୁ ଦୁଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି, ଯେଉଁ କଥା ଆମେ ଆଜି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କଲୁ। ପିଇବା ପାଣି, ଗରଦପୁର ବ୍ଲକ ଦେଖନ୍ତୁ, ରାଜନଗର ନିର୍ବାଚନ ମଣ୍ଡଳୀ ପଟ୍ଟାମୁଣ୍ଡେଇ ରାଜନଗର ଦେଖନ୍ତୁ, ଆଳି ରାଜକନିକା ଦେଖନ୍ତୁ ଏବଂ ଆମର ମହାକାଳପଡ଼ା ମାର୍ଶାଘାଇ, ଯେଉଁଠି ରାଜନଗର ମହାକାଳପଡ଼ାରେ ସାଲାଇନ୍ ୱାଟର, ସେଠି ପିଇବା ପାଣି ଟୋପାଏ ମିଳେନି। ତେଣୁ ମେଗା ୱାଟର ପ୍ରୋଜେକ୍ଟ ହେଉଛି ସବୁଠୁ ବଡ଼ ଆନ୍ସର ତାର। ତେଣୁ ସେ ପ୍ରୋଜେକ୍ଟ କିଛି ଚାଲିଛି ଏବଂ ତିନିଟା ନୂଆ ପ୍ରୋଜେକ୍ଟ ଯେଉଁ ହେଲା, 417 କୋଟି ଟଙ୍କାର ଅର୍ଥ ମଞ୍ଜୁର ହେଇଛି ଏବଂ ଷ୍ଟ୍ରିକ୍ଟଲି କୁହାହେଇଛି 24 ମାସ ଭିତରେ କାର୍ଯ୍ୟକ୍ରମ ସରିବା ପାଇଁ। ତା ସହିତ ମଧ୍ୟ କ୍ୟାବିନେଟ୍ରେ ଯେଉଁ ଯେଉଁ ନିଷ୍ପତ୍ତି କେନ୍ଦ୍ରାପଡ଼ା ସମ୍ପର୍କିତ ନିଷ୍ପତ୍ତି ନିଆଗଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଅଛି ଏବଂ ଅର୍ଥ ବ୍ୟବସ୍ଥା କରାହେଇଛି। ତା ସହିତ ମଧ୍ୟ ସାଇକ୍ଲୋନ୍ ରେଜିଲେଣ୍ଟ ରୋଡ଼, ଯେଉଁଟାକି ବାତ୍ୟା, ବନ୍ୟା, ଲୁଣା ପାଣି କିଭଳି ଭାବରେ ପଶିବନି, ଚାଷ ଜମି ରହିବ, ଦୀର୍ଘ ଦିନରୁ ଡିମାଣ୍ଡ ଥିଲା। ତେଣୁ ତାର ମଧ୍ୟ କିଛି ପଦକ୍ଷେପ ନିଆଯାଇଛି। 206 କୋଟି ଟଙ୍କା ଆମେ ପାଇଛୁ ଏବଂ ସେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ ରାଜନଗର ଏବଂ ମହାକାଳପଡ଼ାରେ। ଏହା ପୂର୍ବରୁ ମଧ୍ୟ କିଛି ସାଇକ୍ଲୋନ୍ ରେଜିଲେଣ୍ଟ ରୋଡ଼ ମଧ୍ୟ, ଏମ୍ବାଙ୍କମେଣ୍ଟ ମଧ୍ୟ ଆମର ରାଜନଗର ଏବଂ ମହାକାଳପଡ଼ାରେ ହେଇଛି। ଆମେ ନିଶ୍ଚିତ ଭାବରେ ସବୁବେଳେ ଅଧିକ ଆଶା କରିବୁ ଯେ କେନ୍ଦ୍ରାପଡ଼ାକୁ ମିଳୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଦେଇଛନ୍ତି, ସେଥିପାଇଁ ଆଜି କେନ୍ଦ୍ରାପଡ଼ାବାସୀଙ୍କ ତରଫରୁ ଆମକୁ ସବୁ ବିଧାୟକ
ବେକାରୀ ସମସ୍ୟା ଦୂର ହେଇପାରିବ?
ନିଶ୍ଚିତ ଭାବରେ। ଶୁଣନ୍ତୁ, ବେକାରୀ ସମସ୍ୟା କେବଳ ନୁହଁ, ଯଦି ଆମର ଭିତ୍ତିଭୂମିଟା ସଜାଡ଼ି ନ ହେବ ତେବେ ସବୁ ସମସ୍ୟା ହେବ। ତେଣୁ ଭିତ୍ତିଭୂମି ସଜାଡ଼ିବା ହେଉଛି ସବୁଠୁ ବଡ଼ କଥାଟା। ବେକାରୀ ଦୂର କରିବା ପାଇଁ କ'ଣ କରାହେଉଛି ସେ ତ ଭିନ୍ନ ପ୍ରସଙ୍ଗ, ଆପଣ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏମ୍ଓୟୁ ହେଇଛି ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ। ଆମେ ଆଶା ରଖୁଛୁ, ବଳଦେବଜୀଙ୍କ ଆଶୀର୍ବାଦ ମଧ୍ୟ ଅଛି, କିଭଳି ଭାବରେ ଏହା କାର୍ଯ୍ୟକାରୀ ଖୁବ୍ ଶୀଘ୍ର ହେବ ଓଡ଼ିଶାବାସୀ।
ପ୍ରୋଜେକ୍ଟ ଘୋଷଣା ହେବା ଏବଂ କାର୍ଯ୍ୟକାରୀ ଭିତରେ ଅନେକ ସମୟ
ନିଶ୍ଚିତ ଭାବରେ ସମୟ ବାଧକ। ଶୁଣନ୍ତୁ, ବିଭିନ୍ନ ପ୍ରକାର ସମସ୍ୟା ଅଛି। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ ମହାକାଳପଡ଼ାରେ ଗୋଟେ ମେଗା ୱାଟର ପ୍ରୋଜେକ୍ଟ କରିବା ପାଇଁ। କାମ ଚାଲିଲା, ଆଇନଗତ ସମସ୍ୟା, ଗ୍ରୀନ୍ ଟ୍ରିବ୍ୟୁନାଲ। ଆମେ ଆଶା ରଖିନଥିଲୁ, ମଣିକୁଣ୍ଡା ପଞ୍ଚାୟତରେ କେଉଁଠି ଜଙ୍ଗଲ ନାହିଁ, କିନ୍ତୁ ଜଙ୍ଗଲ ଜମି ଅଛି କହିକିରି କିଛି ବ୍ୟକ୍ତି ଏ ମାଟିର ସେମାନେ କେସ୍ କଲେ ଏବଂ କେସ୍ ମଧ୍ୟ ଚାଲିଲା। 2 ବର୍ଷ କାମ ହେଲ୍ଡ ଅଫ୍ ହେଇଗଲା। ଆଜି ଗୋଟେ ପାର୍ଟ ତାର ସରିବାକୁ ବସିଛି, ଲୋକଙ୍କୁ ଲୋକାର୍ପିତ ହେବ 4-6 ମାସ ଭିତରେ। ଆଉ ଗୋଟେ ପାର୍ଟ କେବଳ ଗ୍ରୀନ୍ ଟ୍ରିବ୍ୟୁନାଲରେ ଯେଉଁ କେସ୍ ରହିଲା, 2 ବର୍ଷ ଡିଲେ ହେଇଗଲା। ଏମିତି ବିଭିନ୍ନ ଜିନିଷ ଅଛି ଯେଉଁଥିରେ ଆଖଡ଼ାସାହି କ୍ରିକ୍ କଥା ଆପଣ କହୁଥିଲେ, ସେଠି ମଧ୍ୟ ଲ୍ୟାଣ୍ଡ ଆକ୍ୱିଜିସନରେ କିଛି ସମସ୍ୟା ହେଲା। ସେ ସମସ୍ୟାକୁ ଆମେ ସମାଧାନ କଲୁ, ଯେଉଁଥିପାଇଁ ପ୍ରୋଜେକ୍ଟ ବିଳମ୍ବ ହେଉଛି।
କୋଳାଗଡ଼ ପ୍ରୋଜେକ୍ଟ କେବେ କାର୍ଯ୍ୟକ୍ରମ?
କୋଳାଗଡ଼ ପ୍ରୋଜେକ୍ଟ ଅଲରେଡ଼ି ଆପଣ ମୁଁ ଯେଉଁ କହିଲି ଗ୍ରୀନ୍ ଟ୍ରିବ୍ୟୁନାଲ କ୍ଲିୟରାନ୍ସ ଦେଇଦେଲାଣି। ତେଣୁ ଯେଉଁଗୁଡ଼ା କ୍ଲିଅର ଥିଲା ସେଗୁଡ଼ା ଜାନୁଆରୀ ଭିତରେ ପାଣି ପହଞ୍ଚିବ ବୋଲି ପ୍ରାୟ ଆକଳନ କରାଯାଇଛି ଆଗାମୀ ଜାନୁଆରୀ ଭିତରେ। ନେକ୍ସଟ ପ୍ରୋଜେକ୍ଟଟା ମଧ୍ୟ ଗ୍ରୀନ୍ ଟ୍ରିବ୍ୟୁନାଲ କ୍ଲିୟରାନ୍ସ ଆମେ ପାଇସାରିଛୁ ବୋଲି ଆମେ ଅବଗତ ହେଇଛୁ ଏବଂ ସେ କାର୍ଯ୍ୟକ୍ରମ ମଧ୍ୟ ଯୁଦ୍ଧକାଳୀନ ଗତିରେ ଚାଲିଛି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।